ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ହେଲ୍ଥ ଆଣ୍ଡ ଲଭ୍ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ଆମେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଯେଉଁ ଘରେ ସ୍ତ୍ରୀ କରିଥାଏ ଏହି 9ଟି କାମ, ତାଙ୍କ ସ୍ୱାମୀ ଜୀବନରେ ଶାନ୍ତି କେବେ ବି ପାଆନ୍ତି ନାହିଁ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆମର ଏହି ଭିଡ଼ିଓ ଦେଖିବା ମୂଳରୁ ଶେଷ ପର୍ଯ୍ୟନ୍ତ। ମଝିରେ, ହଁ ଦର୍ଶକ ବନ୍ଧୁ, କେବେ ବି ସ୍କିପ୍ କରିବେ ନାହିଁ, କାରଣ ଯଦି ଆପଣ ମଝିରେ ସ୍କିପ୍ କରିଦେଉଛନ୍ତି, ଏହି ଭିଡ଼ିଓର ଯେକୌଣସି ଆମେ ଆଲୋଚନା କରିବୁ ଏହି ବିଷୟରେ ଆପଣ କୌଣସି ଆଦି ଅନ୍ତ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆମେ ଯେତେବେଳେ ଏମିତି ହେଲ୍ଥ ଆଣ୍ଡ ଲଭ୍ ବିଷୟରେ ଭିଡ଼ିଓ ବନେଇ ଛାଡ଼ିବୁ ଆମ ଚ୍ୟାନେଲରେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ନାରୀ ଘରର ଲକ୍ଷ୍ମୀ ହୋଇଥାନ୍ତି। ଯେଉଁ ଘରେ ମହିଳାମାନେ ନିଜ କର୍ତ୍ତବ୍ୟ ଭଲ ଭାବରେ ପାଳନ କରନ୍ତି, ସେ ଘର ସ୍ୱର୍ଗ ଭଳି ହୋଇଥାଏ। ସଂକ୍ଷିପ୍ତ ଭବିଷ୍ୟତ ପୁରାଣର ବ୍ରହ୍ମ ପର୍ବରେ ସ୍ୱାମୀ ସ୍ତ୍ରୀଙ୍କର ଶୁଭ ଏବଂ ଅଶୁଭ ଲକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି। ସ୍ତ୍ରୀ ସ୍ୱାମୀଙ୍କ ଅର୍ଦ୍ଧାଙ୍ଗିନୀ ହୋଇଥାଏ। ଯେତେବେଳେ ଝିଅଟି ଘରୁ ବାହା ହୋଇଆସେ, ସେତେବେଳେ ସେ ଘରେ ନିଜେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ବୋହୂଟି ସବୁବେଳେ ଚେଷ୍ଟା କରିଥାଏ କେହି ତାକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କୁ ସବୁବେଳେ ଭଲ ପାଉଥାନ୍ତୁ ଏବଂ ତାଙ୍କ ସହ ସବୁବେଳେ ସବୁ ପରିସ୍ଥିତିରେ ପାଦରେ ପାଦ ମିଶାଇ ଚାଲନ୍ତୁ ଏବଂ କେବେ ମଧ୍ୟ ଅଧା ବାଟରେ ଏକୁଟିଆ ଛାଡ଼ନ୍ତୁ ନାହିଁ ବୋଲି। ଯେମିତି ଝିଅର ଆଶା ଥାଏ, ଠିକ୍ ସେହିପରି ପୁଅମାନଙ୍କର ମଧ୍ୟ ଏହିପରି କିଛି ଆଶା ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗୁଣ ଯଦି ସେହି ନାରୀ ବା ସ୍ତ୍ରୀ ଲୋକଙ୍କ ପାଖରେ ନଥାଏ, ତେବେ ସେ କେବେ ମଧ୍ୟ ନିଜ ସ୍ୱାମୀକୁ ଖୁସିରେ ରଖିପାରନ୍ତି ନାହିଁ। ଏହି ପୁରାଣର ଅନୁଯାୟୀ ସ୍ତ୍ରୀଙ୍କର ଏପରି ତିନିଟି ଅପାରଗତା କାର୍ଯ୍ୟ ଯୋଗୁଁ କାରଣରୁ ସ୍ୱାମୀ ସୌଭାଗ୍ୟ ପାଇ ପାଆନ୍ତି ନାହିଁ ଏବଂ ସେ ଗରିବ ରୁହନ୍ତି। ସ୍ତ୍ରୀର ଏଇଭଳି କାମ ଯୋଗୁଁ ସ୍ୱାମୀ ତାଙ୍କ ଜୀବନରେ ଶାନ୍ତି ପାଆନ୍ତି ନାହିଁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେଇ 9ଟି କାମ କ'ଣ କ'ଣ। ପ୍ରଥମେ ହେଉଛି, ଯଦି କୌଣସି ବ୍ୟକ୍ତିର ଜୀବନସାଥୀ ଏକ ଭୁଲ କାର୍ଯ୍ୟ କରେ, ତେବେ ସେ ମଧ୍ୟ ଏହାର ଖରାପ ଫଳାଫଳ ପାଇଥାଏ। ଦ୍ୱିତୀୟ ନମ୍ବର କଥା ଦର୍ଶକ ବନ୍ଧୁ, ଯଦି କୌଣସି ପୁରୁଷର ପତ୍ନୀ ତିକ୍ତ ଅନ୍ୟକୁ ଆଘାତ କରିବା ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଦୁର୍ଭାଗ୍ୟ ବଢ଼ାଇବା ଏକ ଅଭ୍ୟାସ ହୋଇଥାଏ। ତୃତୀୟ ନମ୍ବର କଥା ଦର୍ଶକ ବନ୍ଧୁ, ଯଦି କୌଣସି ମହିଳା ସକାଳ ପର୍ଯ୍ୟନ୍ତ ଶୋଇଥାନ୍ତି, ତାହେଲେ ତାଙ୍କ ସ୍ୱାମୀ କଦାପି ଭାଗ୍ୟବାନ ହୁଅନ୍ତି ନାହିଁ ଏବଂ ସେ ସର୍ବଦା ଗରିବ ହୋଇଥାନ୍ତି। ଚତୁର୍ଥ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଯଦି ଜଣେ ମହିଳା ପ୍ରତିଦିନ ସ୍ନାନ କରନ୍ତି ନାହିଁ, ତେବେ ତାଙ୍କ ସ୍ୱାମୀ ଦୁର୍ଭାଗ୍ୟର ଶିକାର ହୁଅନ୍ତି। ପଞ୍ଚମ ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା, କିଛି ନାରୀମାନେ ଅତ୍ୟନ୍ତ ରାଗି ସ୍ୱଭାବର ହୋଇଥାନ୍ତି। ତାଙ୍କର ସବୁ କଥାରେ ଏତେ ମାତ୍ରାରେ ରାଗ ଥାଏ ଯେ ଯାହାକି ସେ ସହଜରେ ମାନିବାକୁ ପ୍ରସ୍ତୁତ ନଥାନ୍ତି, ଯାହାକି ତାଙ୍କ ଦାମ୍ପତ୍ୟ ଜୀବନରେ କଳହର କାରଣ ହୁଏ ଏବଂ ସ୍ୱାମୀ ଆସନ୍ତି ବା ଗରିବ ଅଶାନ୍ତି ହୋଇଥାନ୍ତି ସ୍ତ୍ରୀଙ୍କ ପ୍ରତି। ଦର୍ଶକ ବନ୍ଧୁ, ଏବେ 6 ନମ୍ବର କଥା ଆମେ କହିବୁ କ'ଣ ନା, ଯଦି ସ୍ତ୍ରୀ ଚୁଗୁଲିଆଣୀ ପ୍ରକୃତିର ହୋଇଥାନ୍ତି, ସେଇ ନାରୀମାନେ ଖଳ ସ୍ୱଭାବର ହୋଇଥାନ୍ତି, ଯିଏକି ସ୍ୱାମୀଙ୍କ କୌଣସି ଗୁପ୍ତ କଥା ନିଜ ମଧ୍ୟରେ ଲୁକାୟିତ ଭାବରେ ରଖିପାରନ୍ତି ନାହିଁ, ଯାହାଫଳରେ ସ୍ୱାମୀମାନେ ତାଙ୍କ ପାଖରେ ଖୁସି ନଥାନ୍ତି। 7 ନମ୍ବର କଥା, ଚଞ୍ଚଳ ପ୍ରକୃତିର ନାରୀ ଅତ୍ୟନ୍ତ କାମାସକ୍ତା ହୋଇଥାଏ, ଯାହାକି ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତେଣୁକରି ସ୍ୱାମୀମାନେ ସ୍ତ୍ରୀଙ୍କର ଏହି ଗୁଣକୁ ଆଦୌ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୁଏ। ଦର୍ଶକ ବନ୍ଧୁ, ଏବେ ଜାଣିବା 8 ନମ୍ବର କଥା। ଅତ୍ୟନ୍ତ ଖର୍ଚ୍ଚି ସ୍ୱଭାବୀ ନାରୀ ସବୁଠୁ ଅଧିକ ଖର୍ଚ୍ଚ କରିଥାନ୍ତି, ଯାହାକି ସ୍ୱାମୀଙ୍କୁ ପସନ୍ଦ ହୋଇନଥାଏ। ସ୍ୱାମୀ ଅତ୍ୟଧିକ ଖର୍ଚ୍ଚ କରୁଥିବା ସ୍ତ୍ରୀ ଉପରେ ଖୁବ୍ ରାଗିଥାନ୍ତି ଏବଂ ତାଙ୍କ ସହ ମଧ୍ୟ ଝଗଡ଼ା କରିଥାନ୍ତି। ସେଥିପାଇଁ ସ୍ୱାମୀ ସଦାସର୍ବଦା ଗରିବ ହୋଇ ରହିଯାଆନ୍ତି। ଦର୍ଶକ ବନ୍ଧୁ, 9 ନମ୍ବର କଥା ବା ଶେଷ କଥାଟି ଆମେ ଆପଣମାନଙ୍କୁ କହିବୁ। ଅନ୍ୟକୁ ବ୍ୟବହାର ଖରାପ କରୁଥିବା ନାରୀକୁ ସର୍ବଦା ସ୍ୱାମୀମାନେ ଚିଡ଼ିଥାନ୍ତି ଏବଂ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି। ମାତ୍ର ଏହିପରି ସ୍ୱଭାବର ସ୍ତ୍ରୀମାନେ ଏହି କଥାକୁ ଆଖି ଆଗରେ ନ ରଖି ନିଜର କାମରେ ବ୍ୟସ୍ତ ରୁହନ୍ତି। ତେଣୁକରି ଦାମ୍ପତ୍ୟ ଜୀବନ ଦୁଃଖ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।